ପୁଣି ଆଉଥରେ ମେଡ଼ିସିନ ଦେଲା ପରେ ଠିକ୍ ହେଇଯାଉଛି। ଦ୍ୱିପହରକୁ ରାମ୍ପି ଦବୁ ମିଲ୍ଟନର 750 ml ଟା। ସମସ୍ତଙ୍କୁ thank you କହିଦିଏ। ଆଉ ବହୁତ କାମ ରହିଗଲା ସବୁ। ଅନ୍ଧାର ରାତିରେ ମୁଁ ଚାଲି, ଅନ୍ଧାର ରାତିରେ କିଏ ହେଲେ ନିଦ ଭାଙ୍ଗୁନି ଓ। Hello friends, good morning, welcome back to the channel. ଏବେ ହେଲାଣି ସକାଳ 7ଟା। ଆଉ ରାତି ଯାକ ତ ଚେରି ସେମିତି କାନ୍ଦୁଛି, ପରି ଉଠୁଛି। ମୁଁ କିନ୍ତୁ ଉଠିନଥିଲି। ମୁଁ ଶୋଇଲା ଆସୁ, କାହିଁକିନା 3ଟା ହେଲାଣି ନା, ସେମାନେ ଶୋଇ ପଡ଼ିଥିଲେ ଜଲ୍ଦି। ଏଠି କାନ୍ଦୁଛି ଏବେ ଆଉଥରେ। ମୁଁ ଶୋଇଲା ଆସୁ ପାଖାପାଖି 3ଟା ହେଇଥିଲା। ଆଉ ମୁଁ ଉଠିନି ମଝିରେ। ମୁଁ ଉଠିଲି ଏଇ 6ଟା 40 ପାଖାପାଖି ହେବ। ଆଉ ଚେରିକି ମେଡ଼ିସିନ ଦେଇକି ଖୁଆଇଲା ପରେ ସେ ପୁଣି ଭୋମିଟିଂ, ବାନ୍ତି କରିଦେଲା। ପୁଣି ଥରେ ବାନ୍ତି କରିଦେବାରୁ ପୁଣି ଆହୁରି ଟେନସନ୍, ଭଲ ଲାଗୁନି କିଛି। ଆଉ ଦେହଟା ଠିକ୍ ହେଉନି। ମେଡ଼ିସିନଟା ଖାଇଦେଲା ପରେ ଠିକ୍ ହେଇଯାଉଛି ଗୋଟେ 5-6 ଘଣ୍ଟା ପାଇଁ, ପୁଣି ଆଉଥରେ ଗରମ ହେଇଯାଉଛି ଦେହଟା। ପୁଣି ଆଉଥରେ ମେଡ଼ିସିନ ଦେଲା ପରେ ଠିକ୍ ହେଇଯାଉଛି, ପୁଣି ଆଉଥରେ ଏମିତି ହେଉଛି, କଣ୍ଟିନ୍ୟୁ ଚାଲିଛି। କାନ୍ଦୁଛି ଆଉ ଚିଡ଼ଚିଡ଼ା ଲାଗୁଛି ନା। ଓଲେ ଓଲେ ଓଲେ, ହଉ ମାମା ଅଛି ଭାରି।
ଗାଡ଼ି ଚାଲିବ। ଓ ଲୋ, କଣ ହେଲା ଯେ?
ଆଉ ତ ବୁଲେଟ୍ ଗୀତ ଲଗେଇବା, ତ ବୁଲେଟ୍ ଗୀତ ଲଗେଇବା, ଆଉ ଥରେ ଲଗେଇବା ବୁଲେଟ୍ ଗୀତ। ଆଉ ତ ବୁଲେଟ୍ ଗୀତ ତୋର କୁହା ହେଲା? ମୋ ପିଲା ବୁଲେଟ୍ ଗୀତ ଶୁଣିବ। କୁହା ହେଲା ବୁଲେଟ୍ ଗୀତ? ବୁଲେଟ୍ ସଙ୍ଗ କାଇଁ? ବୁଲେଟ୍ ସଙ୍ଗ, ଆମ ଝିଅର ଫେଭରାଇଟ୍ ବୁଲେଟ୍ ସଙ୍ଗ ଆସିଲା। ଏଠି ବୁଲେଟ୍ ଆଇଲା। ଚେରିଟା ଟିକେ ଲଗେଇଲେ ଟିକେ ଶାନ୍ତିରେ ଟିକେ ହଉଛି। କାଲି ଆଣିଥିଲି ଆମର ଥର୍ମୋମିଟରଟା। କାଲି ଆଣିଥିଲି ଥର୍ମୋମିଟରଟା ଯେ କାମ କରୁନି ଏଇଟା। ବହୁତ ଦିନ ହେଲା ଥୁଆ ହେଇଥିଲା ଦୋକାନରେ ତ।
ତା ମର୍କ୍ୟୁରିଟା
ମୁଁ କହିଲି ଟେଷ୍ଟ କରିବା କ'ଣ ହେଇଛି। ପରି କହୁଛି ତାର ମର୍କ୍ୟୁରିଟା ନାହିଁ, ମର୍କ୍ୟୁରି। ଦେଖିବା ଆଉ।
ଝାଡ଼ିଲା ମାନେ ସେ ତଳକୁ ତ ଆସିଯିବା କଥା ନା, ଆସୁନି କି ଟେମ୍ପରେଚର ଶୋ କରୁନି।
କାଲି ରାତିରେ ତ ଜବରଦସ୍ତ ବର୍ଷା ହେଇଥିଲା। ଏବେ ଗୋଟେ ଜବରଦସ୍ତ ଖରା ଗୋଟେ ହେଲାଣି, କଷ ଖରା ଗୋଟେ ହେଲାଣି। ସକାଳ 8ଟାରୁ ଏମିତିଆ ଖରା ହେଲାଣି। ଦ୍ୱିପହରକୁ ରାମ୍ପି ଦବୁ। ଏବେ ମୋର ଏଡ଼ିଟିଂଟା ଚାଲିଛି। ଏବେ ହେଲାଣି ପାଖାପାଖି 8ଟା 50। ଆଉ ଅଧଘଣ୍ଟା ଘଣ୍ଟାଟେ ଏଡ଼ିଟିଂ କରିଦେଇକି ତାପରେ ଯିବା ଦୋକାନକୁ, କାହିଁକିନା ଲେଟ୍ ହେଉଛି ଗଲା ଆସୁ, ଖାଇକି ଗଲା ଆସୁ। ଦେଖିବା ବାହାରେ ଟିଫିନ୍ କରିଦେବା ନହେଲେ ଆଉ।
ମୁଁ ତ ତଳ ଘରକୁ ଆସିଛି ହେରି, ରୋଷେଇ ଘରକୁ। ବାବା ଝିଅକୁ ଧରିଛନ୍ତି, ଯାଇଥିଲେ ଟିଫିନ୍ କରିବା ପାଇଁ। ସେ ଟିଫିନ୍ କରିକି ଆସିଲେ, ମୋ ପାଇଁ ବି ନେଇକି ଆସିଛନ୍ତି ହେରି ଜଳଖିଆ। ଖାଇଦେବି, କାରଣ ସକାଳୁ ଝିଅ ବାନ୍ତି ଫାନ୍ତି କଲା, ଜ୍ୱର ହେବାକୁ ତ ଟିକେ ଭଲ ଲାଗୁନି, ଯାହା ବି ଖାଇଲେ ବାନ୍ତି ଫାନ୍ତି କରୁଛି। ଆଉ କିଛି ରୋଷେଇ ବି ହେଇନି। ସ୍ୱାମୀ ବି ସେ ବାହାରେ ହିଁ ଟିଫିନ୍ କରିବେ। ମୋ ମୁଡ଼୍ ବିଲକୁଲ ବି ଠିକ୍ ନାହିଁ। ଝିଅର ଯେତେ ପର୍ଯ୍ୟନ୍ତ ଜ୍ୱରଟା ଠିକ୍ ହେଇନି, ଠିକ୍ ହେଉଛି 5-6 ଘଣ୍ଟା ପର୍ଯ୍ୟନ୍ତ ଭିତରେ, ମାନେ ମେଡ଼ିସିନ ଦେବାର ଘଣ୍ଟାଏ ପରେ ଇଫେକ୍ଟଟା ହେଉଛି। ଆଉ ଝାଳ ପୁରା ବୋହିକି ଦେହ ଟେମ୍ପରେଚର୍ ପୁରା କମିଯାଉଛି। ଘଣ୍ଟାଏ 2 ଘଣ୍ଟା ପରେ ପୁଣି ଥରେ ଯେଉଁ ଜ୍ୱରକୁ ସେଇ ଜ୍ୱର ଆସୁଛି। ଡକ୍ଟର କହିଛି ସେ 3 ଦିନ ରହିବ, 72 ଆୱାର୍ସ ରହିବ ଫିଭରଟା। ଭାଇରାଲ ଫିଭର ଯେହେତୁ ଟେମ୍ପରେଚର୍ ବି ବହୁତ ଆସିବ, ଟେନସନ୍ ହେବାର କିଛି ନାହିଁ। ସେ ରହିବ ଟିକେ, ଏମିତି ଟିକେ ହଇରାଣ କରିବ, ଯେହେତୁ ଛୋଟ ଛୁଆ। ବଡ଼ ଲୋକ ହେଇନି ଯେ କହିଦେବ ନାଇଁ ମୋତେ ଏଇଟା ଲାଗୁଛି ସେଇଟା ଲାଗୁଛି କି ସମ୍ଭାଳି ନେବ। ସେ ତ ଛୋଟ ଛୁଆ। ତାପରେ ତାକୁ ଦେଖିଲେ ବି ମୁଁ ସମ୍ଭାଳି ପାରୁନି, ମାନେ ବଡ଼ କଷ୍ଟ ହେଉଛି ମୋତେ, କାନ୍ଦ ଲାଗୁଛି ଏତେ ଜୋରେ କହିବାକୁ ନୁହଁ। ଆଉ ଭଲ ବି ଲାଗୁନି, ସକାଳୁ ଖାଇବାକୁ ବି ବିଲକୁଲ ଇଚ୍ଛା ନଥିଲା। ଏ ପାଟି କଲେ, କହିଲେ ଖାଇବୁନି ଆଉ ତୋ ଦେହ ଖରାପ ହେଇଯିବ ତା ବାଉଳାରେ, ତା ଦେହ ଖରାପ ହେଇଥିବ ପୁଣି ମୋ ଦେହ। ସେଇଟା ବି ସତ, ଅବଭିୟସଲି ସତ କଥା। ସକାଳୁ ଏମିତି ଟିକେ ଭଲ ଲାଗୁନି। ଆଉ ଆକ୍ଚୁଆଲି କ'ଣ ହେଉଛି ନା, ରିସେଣ୍ଟଲି ଏମିତି କିଛି କିଛି କଥା ଘଟିଯାଇଛି, ଦେହ ଖରାପ କାହାର ଶୁଣିଲେ ତ ମୋତେ ଭୟ ଲାଗୁଛି ସହଜେ, ତାକୁ ମୁଁ ଦେଖୁଛି କ'ଣ ଲାଗିବ କୁହନ୍ତୁ? ତାର ଟିକେ ଖଣ୍ଡିଆ ହେଲେ ମୋର ଦେହ କ'ଣ ହେଇଯାଉଛି। ଜ୍ୱର ହେଇଛି ଏତେ ଜୋରେ, ଭାଇରାଲ ଫିଭରଟା, ବାହାରେ ବସିଥିବା ବେଳେ କି ଆସି ଗେଲ କରିଦେଇଛି, କାହାକୁ ଜ୍ୱର ହେଇଛି ଧରିଦେଇଛନ୍ତି କ'ଣ ଜଣା ନାହିଁ, ତାକୁ ହେଇଯାଇଛି। ଘରେ ବିଲକୁଲ କାହାର ଆମର ନାହିଁ ନା ଜ୍ୱର।
ତାକୁ କେମିତି ହେଇଯାଇଛି। ଆଉ ଛୋଟ ଛୁଆ ନା, ଇମ୍ୟୁନି ସିଷ୍ଟମ୍ ତାର କେତେ ଷ୍ଟ୍ରଙ୍ଗ। ଛାଡ଼, ଯାହା ହେଲା ହେଲା, ଭଗବାନଙ୍କୁ ଖାଲି ଡାକୁଛି କେମିତି ଜଲ୍ଦି ହେଇଯାଉ। କାଲି ରଥଯାତ୍ରା, ଏତେ ବଡ଼ ଭଲ ଦିନଟାରେ ମୋର ଏମିତି ଗୋଟେ ଇଏ ହେଲା। ମୋ ଠାକୁର କରନ୍ତୁ କେମିତି ଜଲ୍ଦି ଭଲ ହେଇଯାଉ। ଟିଫିନ୍ ମୋର ସରିଲା ଖାଇବା। ଆକ୍ଚୁଆଲି ଝିଅର ଛତୁଆ ସରିଗଲା କାଲି, ପୁରା କମ୍ପ୍ଲିଟ୍ ସରିଗଲା, ମାନେ 2 ଦିନ ହେଲା ସରିଗଲାଣି। ଦିନେ 2 ଦିନ ଥିବ ମୁଁ ଆଗରୁ କହିଦେଉଛି। ବାବା ବି ନେଇକି ଆସିଥିଲେ ହେରି, କିନ୍ତୁ ବାର ଅବାର ପଡ଼ିଲା, ଯେମିତି ଗୁରୁବାର ଭଜା ଭଜି ହୁଏନି, ତାପରେ ରଥଯାତ୍ରା କାଲି ଥିଲା। ତଥାପି ବାଧ୍ୟ ହେଇକି ବନେଇଲି, କାରଣ ଅଲଗା ଯାହା ଦେଲି ସେ ବାନ୍ତି ଆଣିଲା, ଛତୁଆ ଟିକେ ଖାଇଲା ଯେହେତୁ ଯାହା ଯେତିକି ଥିଲା। ତ ମୁଁ ବନେଇ ବୋଲି ବାଧ୍ୟ ହେଇକି ଆସିଲି। ବନେଇଲା ବେଳକୁ କ'ଣ ହେଲା ନା, ରାତିରେ କାଲି ପ୍ରବଳ ବର୍ଷା ହେଲା। ତ ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ଯେହେତୁ ହେଲା, କରେଣ୍ଟ କାଟିଦେଲେ, ଗ୍ରାଇଣ୍ଡିଙ୍ଗ ବି ହେଇପାରିବନି। ତ ମୁଁ ବସ୍ ଖାଲି ଜଷ୍ଟ ଷ୍ଟାର୍ଟ କରିଥିଲି, କେବଳ ଚୁଡ଼ାଟା ଆଉ ଡାଲିଟା ଆମର ଖାଲି ଭାଜି ଦେଇଥିଲି, ଆଉ କିଛି ବି କରିନଥିଲି କାଲି। ଯାହା ଖାଲି ମୁଁ ଚୁଡ଼ାଟା ଆଉ ଡାଲିଟା ଭାଜିଥିଲି, ଆଉ କିଛି ବି କରିନଥିଲି। ଯେହେତୁ କରେଣ୍ଟ ପଳେଇଲା, ତାପରେ ଝିଅର ଜ୍ୱର ଆସିଲା, ତା ପାଖକୁ ପଳେଇଗଲି। ତ ଏବେ ଟିକେ ତାକୁ ଗରମ କରିଦେବି, ଜଷ୍ଟ ଉଷୁମ କରିଦେବି। କରିଦେଲେ ଗ୍ରାଇଣ୍ଡିଙ୍ଗ ହେବାକୁ ସୁବିଧା ହେବ। କାଲି ରହିଛି ନା, ଥଣ୍ଡା ହେଇଯାଇଛି ପୁରା। ଆଉ ବାକି ଯାହା ଇନଗ୍ରେଡ଼ିଏଣ୍ଟସ୍ ତାକୁ ବି ଭାଜିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଫାଷ୍ଟ ଜିନିଷ ହେଲା ତାର ଛତୁଆଟା ବନେଇନି, କାରଣ କିଛି ବି ନାହିଁ, ସରିଯାଇଛି, ସେ ଖାଇବ କ'ଣ? ଓକେ, ବନେଇନିଏ, ନେକ୍ସଟ ଆପଣଙ୍କ ସହ ଦେଖା ହେଉଛି।
ଏବେ ଟାଇମ୍ ହେଲାଣି ସକାଳ 10ଟା 6। ଛତୁଆ ବନଉଛି ବସି ଚେରି ପାଇଁ। ସେ ତାର ସେ ବନଉ, ଆମେ ଯିବା ଦୋକାନକୁ, ଟାଇମ୍ ବି ହେଲାଣି ବହୁତ। ଏବେ ଟାଇମ୍ ହେଲାଣି ପାଖାପାଖି 11:46। ମୁଁ ତ ଏବେ ଦୋକାନରେ ଅଛି। ଚେରିର ଥର୍ମୋଫ୍ଲାସ୍କଟା ଖରାପ ହେଇଯାଇଛି, ତ ପାଣି ଗରମ କଲା ସବୁ ବାରମ୍ବାର ଗରମ କରିବାକୁ ପଡ଼ୁଛି। ତ ସେଥିପାଇଁ ଗୋଟେ ଥର୍ମୋଫ୍ଲାସ୍କ ନେବା ପାଇଁ କହିଥିଲା ପରି, କାଲି ରାତିରେ ନେଇପାରିଲିନି, ଏବେ ଯାଇକି ନେଇକି ଆସିବାର ଦେଖିବା। କ'ଣ ମାଲିକ, ତମେ ସିଆଡ଼େ ବସ। ହଉ, ମୁଁ ଏବେ ଆସିଛି ହେରି ଟିକେ ଥର୍ମୋଫ୍ଲାସ୍କ ନେବା ପାଇଁ ଝିଅ ପାଇଁ। ଆମ ଦୋକାନ ଆଗରେ ଅଛି ତ ଦୋକାନଟା। ଟିକେ ଦେଖିଦେବା ଥର୍ମୋଫ୍ଲାସ୍କ, ତାପରେ ଦେଖିବା କୋଉଟା ନେଇକି ଯିବା ହାରି। ଆଉ ଏଇଟା ନେଇଯିବା ଆଉ, କାହିଁ ଏଇଟା ବହୁତ ବଡ଼ ହେଇଯାଉଛି, ସେଇଟା ବହୁତ ବଡ଼ ନାଇଁ?
ବଡ଼ ବୋଲେ ପ୍ରବଳ ବଡ଼।
ବହୁତ ବଡ଼ ହେଇଯାଉଛି। ଏଇଟା ବି ଠିକ୍ ଅଛି, ଏଇଟା ବହୁତ କମ୍ ପାଣି ବାଗ ଲାଗିବ।
500 ml ହବନି?
750ଟା ଠିକ୍ ଅଛି।
750 ଠିକ୍।
ଏଇଟା ବଡ଼ ହେଭି ହେଇଯାଉଛି, କିନ୍ତୁ ରହିବ ବହୁତ ଦିନ ଆଉ।
ଏଇଟା ଥଣ୍ଡା ରଖିପାରିବ ନା 10 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ରହିବ ଥଣ୍ଡା।
ପାଣି, ଥଣ୍ଡା ପାଣି ବି ରଖିପାରିବ?
ଥଣ୍ଡା 24 ଘଣ୍ଟା ରହିବ ଏଇଟା।
ଥଣ୍ଡା ପାଣି ବି ରହିବ? ଥଣ୍ଡା ପାଣି, ଗରମ ପାଣି ଦୁଇଟା?
ଗରମ।
ଓହୋ, ତ ଭଲ ଅଛି। ଏଇଟା ଗୋଟେ ଦେଇଦିଅ ନୂଆଟେ ଆଉ କାଢ଼ିକି ଆଉ। ହଉ, ତାହେଲେ ଏଇଟା ନେଇଯିବ ଆଉ, ମିଲ୍ଟନର 750 mlଟା ଆଉ। ଆଉ ଯେଉଁମାନଙ୍କୁ ବି ଦରକାର କିଚେନ୍ ଆସେସୋରିଜ୍ ହଉ କି ଯାହା ବି ଦରକାର, ଆମର ଏଇଠିକିନା ପାଖରେ ଗୋଟେ ଅଛି ଭଗବତୀ କିଚେନ୍ ଆସେସୋରିଜ୍, ଆସିଯିବେ। ଆଉ ଘରକୁ ଆସିଲି ହେରି। ଚେରି ଯାଉ ଟିକେ ଆକ୍ଟିଭ୍ ଅଛି, ତାକୁ ଟିକେ ଭଲ ଲାଗୁଛି ବୋଧେ। ଆଉ ମେଡ଼ିସିନଟା ବି ଖାଇଛି ତ। ମୁଁ ବି ଆଉ ଥରେ ଡକ୍ଟରଙ୍କୁ ଫୋନ୍ କରିକି ପଚାରିଥିଲି। ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଏମିତି ହେବ, 2-3 ଦିନ ତୁମ ହଇରାଣ ସେ କରିବ, ଆଉ ସେ ଜ୍ୱର ଆସିବ ଯିବ, ଏମିତି ହେବ, ତୁମେ ମେଡ଼ିସିନଟା ଠିକ୍ ଟାଇମ୍ରେ ଦିଅ, ସେ ଓକେ ଠିକ୍ ହେଇଯିବ। କହିଲା ମିନିମମ୍ 24ରୁ 48 ଘଣ୍ଟା କି 72 ଘଣ୍ଟା ଏମିତି ରହିବ ଜ୍ୱରଟା। ଚେରି, ଏ ଚେରି, କ'ଣ ହେଲେ ଭଲ ଲାଗୁଛି ଏବେ ଟିକେ?
କାଲି ଅପେକ୍ଷା ତ ଟିକେ କମ୍।
ହଁ, କାଲି ଅପେକ୍ଷା ଟିକେ ଭଲ ଅଛି, କାହିଁକିନା ସକାଳେ ତ ଏତେଟା ଥିଲା, ଏବେ ମୋତେ ଲାଗୁଛି ଟିକେ ଆକ୍ଟିଭ୍ ଅଛି ବୋଲି ସେ।
କାଲି ବିଲକୁଲ ଅନଉନଥିଲା।
ହଁ, ସେଇଆ ବା, ସେଇଆ ବା। ଆମର ମିଲ୍ଟନର ଏଇଟା ଆଣିଥିଲା, ଆପଣ ଦେଖାଉଥିଲି ପରେ ଦେଖିଲେ ନା। ବଢ଼ିଆ ବ୍ୟାଗ୍ଟା ବି ଭଲ ଦେଇଛି, ପୁରା ଭଲ କ୍ୱାଲିଟିର, ଜବରଦସ୍ତ ହେଇଛି, ମୋତେ ତ ଭଲ ଲାଗିଲା। ସେ ଆଉ ଗୋଟେ ଦେଖାଉଥିଲା ପ୍ଲାଷ୍ଟିକ୍ର ଯେ, ସେ କହିଲା ତଳେ ୱାନ୍ସ ପଡ଼ିଲା ମାନେ ସେ ଯିବ, ଫାଟିଯିବ। ଭିତରଟା କାଚଟା, ଆମର ଯେମିତି ଥିଲା ଦିଦିକି ଯେଉଁଟା ଦିଆହେଇଛି, ସେଇଟା କାଚଟା ନା ଭିତରେ?
ଦିଦି ନା ମମତା।
ହଁ, ଯାଉ ଦିଆହେଇଛି, ସେଟା ପଡ଼ିକି ଫାଟିଗଲା ନା। ଏଇଟା ଷ୍ଟିଲ୍ଟା ପୁରା ବଢ଼ିଆ, ମୋତେ କ୍ୱାଲିଟିଟା ଭଲ ଲାଗିଲା, ଜବରଦସ୍ତ କ୍ୱାଲିଟିଟା ଅଛି ମିଲ୍ଟନ। ଟିପିଟା ବି ଦେଇଛି ଗୋଟେ ବାଗେଇକି। ଓ ଟେକିବ ସେଇଟା, ହଁ, ଟିକେ କାଢ଼ିବ, ପାଣି ଭର୍ତ୍ତି କଲେ ପୁରା ଖୋଲିବ। ଖୋଲିନ ସେଇଟା ପୁରା ଖୋଲ, ଖୋଲିଲା ପରେ ଜାଣିବ ନା।
ସେତିକି ବି ଝିଅ।
ଓଦା କରିସାରିଲାଣି ସବୁ। ଏଇଟା ମ୍ୟାଟେରିଆଲ୍ ଅଲଗା, ଏଇଟା ଡବଲ୍ ଲେୟର୍ ବାଲା, ଉପରେ ଷ୍ଟିଲ୍, ଭିତରେ ଅଛି ଇଏ ତମ୍ବା। ହଁ, କପର, ସରି, କପର। ଏତେ ଥଣ୍ଡା ପାଣି ବି ରହିବ। ଆଉ ବ୍ୟାଗ୍ଟା ବଢ଼ିଆ ହେଇଛି,
କ୍ୟାରି ବ୍ୟାଗଟା।
ଭଲ ହେଇଛି, ମସ୍ତ ହେଇଛି ପୁରା। ତତେ ଫୁଟେଇବାକୁ ଆସିଗଲା ଆଉ ଫୁଟେଇବାକୁ ବସିକି ଏଇନେ ଆଉ କୁଡ଼ୁ କୁଡ଼ୁ କରିକି ଆସିବ।
ଖାଇବା ତାହେଲେ ଖାଇନ।
ଦ୍ୱିପହର ଖାଇବା ଭାତ, ଡାଲି ଆଉ ଅଣ୍ଡା ଗୋଟେ କଷା ଭଳିଆ କରିଛି ଗୋଟେ, ଆଉ ଶୁଖା ଅଣ୍ଡା ଶୁଖା। ଇଆଡ଼େ ଅଛି ଆଳୁ ଚକଟା, ମୋତେ ସେ ଦେଉନି ଚୋରଣଟା। ହଉ, ଖାଇଦେବା। ଆଉ ଚେରିର ମୋର ଟିକେ ବାହାରେ ବୁଲୁଛୁ। ଆଉ ଚେରି ଶୋଇ ପଡ଼ିଥିଲା ଯେ, କିନ୍ତୁ ଉଠି ପଡ଼ିଲା ଏବେ ସାଙ୍ଗେ ସାଙ୍ଗେ। ମୁଁ କହିଲି ଟିକେ ବାହାରେ ବୁଲିବ ଆମ ଝିଅ। କ'ଣ ହେଲା? ଧରିବ ବୋଲି ସେଟା ହେଉଛି, ଧରିବ ବୋଲି ହେଉଛି, ଏଇଟା ଧରିବ ବୋଲି ହେଉଛି। ଦେଖ, ନାଇଁ ନାଇଁ ନାଇଁ, ତ ଦିଆହବ ନାହିଁ ଧରିବାକୁ। ଦେହ ଭଲ ନାହିଁ ପରା, ଦେହ ଭଲ ନାହିଁ ପରା। ସେଟା କ'ଣ ଧରିବୁ? ସେଟା ଧରିଲେ ବଳ କମିଯିବ ପିଲାର। ହେଲା, ମାମା ଏଇଠି ବସିକି ତାର ଲୁଗାପଟା ସବୁ ଚଉଦେଇକି ନେଉଛି। ଆଉ ନୀତିଦିନିଆ କାମ ତାର ଚାଲିଛି। ଆଉ ନାଇଁ ଚେରି, ଚେରି, ଓ ଚେରି ବେରି, ସମସ୍ତଙ୍କୁ thank you କହିଦିଏ। ତତେ କେତେ ୱିଶ୍ କରିଛନ୍ତି, କହିଛନ୍ତି ଚେରିର ଦେହ ଭଲ ହେଇଯାଉ ଜଲ୍ଦି ଜଲ୍ଦି। ସମସ୍ତେ ବହୁତ କମେଣ୍ଟ ଆସିଛି। Thank you everyone. ଆପଣମାନଙ୍କ ପାଇଁ ଯାହା ହଉ ଚେରି ଦେହ ଭଲ ହେଇଗଲା ଆଉ ଆପଣମାନଙ୍କ ୱିଶ୍ ଯୋଗୁଁ। ଓ
ଆଜି ଯାହା ହେଲେ ଟିକେ ଆକ୍ଟିଭ ଅଛି କାଲି ଅପେକ୍ଷା ବହୁତ।
ନା, ବହୁତ active ଅଛି।
ବିଲକୁଲ କିଛି ହଉନି।
କାଲି ଟୋଟାଲ ପୁରା ଯେମିତି ଝାଉଁଳିଲା ଭଳିଆ ରହୁଥିଲା। ଆଜି ଯାହା ହଉ ଟିକେ ଆକ୍ଟିଭ ଅଛି। ଆଉ ଗୋଟେ ଦୁଇଥର ମେଡ଼ିସିନ ଖାଇଲା ପରେ ମୋତେ ଲାଗୁଛି ପୁରା ଠିକ୍ ହେଇଯିବ। ନାଇଁ ଲାଗିଲୁ। ଏବେ ହେଲାଣି ଟାଇମ୍ ରାତି 9ଟା 25। ଆଉ ସନ୍ଧ୍ୟାବେଳେ ଆଜି କିଛି ଖିଆ ହେଇପାରିଲାନି, କାହିଁକିନା ବୁଟୁ ଆସିଲାନି ତ ମୋତେ ଆଉ ଭଲ ଲାଗିଲାନି ଯାଇକି ଏକୁଟିଆ ଯିବା ପାଇଁ। ଆଉ ଏବେ ମୁଁ ଯାଉଛି, ଦୋକାନ ବନ୍ଦ କରୁଛି। ଦୋକାନ ବନ୍ଦ କଲା ପରେ ଯିବି ଟିକେ ଚୁଟି ଟିକେ କାଟିବା, କାହିଁକିନା ଚୁଟି ଦାଢ଼ି ଫାଡ଼ି ଟିକେ ଅଧିକା ହେଲାଣି, ଭଲ ଲାଗୁନି। ଗୋଟା ଟିକେ କରିକି ତାପରେ ଘରକୁ ଯିବା। ଆଉ ଚୁଟି ଦାଢ଼ି କାଟିଦେଲି, କିନ୍ତୁ ସନ୍ତାଇ ମୋତେ ଲେଟ୍ କରିଦେଲେ। ଦେଖ, 11:30 ରାତି କରିଦେଲେଣି। ମୁଁ ସ୍କ୍ରବ୍ ଫ୍ରବ୍ ହେଇପାରିଲିନି ଆଉ ବହୁତ କାମ ରହିଗଲା ସବୁ। ସୋମବାର ଦିନ ଆସିକି କରିବା। ଆଉ ଖାଲି ଦାଢ଼ିକି ଚୁଟି କାଟିକି ଯାଉଛି। ଆଉ ହଁ, ଭଲ ଲୋକ। ହସୁଛ ତମେ ଲେଟ୍ କରିକି ଏତେ ସମୟ, 11:30 ମତେ କହୁଥିଲ, 9:30ରୁ 11:30।
ଭିଡ଼ିଓଟା ମୁଁ କୋଉଦିନ ଦେଖିବି?
କାଲି। ଏବେ ଟାଇମ୍ ହେଲାଣି ପାଖାପାଖି 11ଟା 42। ଏବେ ତ ମୁଁ ଘରକୁ ବାହାରିଲି। ଆଉ ଆପଣ ତ ଦେଖିଲେ, ଆଉ ଚୁଟି କାଟିକି ଆସିଲି ଏବେ ସାଙ୍ଗେ ସାଙ୍ଗେ। ଆହୁରି ବହୁତ ଗୁଡ଼ିଏ କାମ ଥିଲା, କିନ୍ତୁ ହେଇପାରିଲାନି, ଏତେ ଲେଟ୍ ହେଲାଣି। ମୁଁ ସେଥିପାଇଁ ଜଲ୍ଦି ଆସିଲି ହେରି। ପୁଣି ମଣ୍ଡେ ଆସିବି। ଆଉ ମଣ୍ଡେ ଆସିଲା ପରେ ପୁଣି କାମର ଯାହା ଅଛି ବାକି କରିଦେବା। ଆଉ କାଲି ସଣ୍ଡେ, ଦୋକାନ ଗହଳି ରହିବ। କାଲି ଆସିକି ଆଉ ୱେଟ୍ କରିପାରିବିନି, ନହେଲେ କାଲି ଆସିଥାନ୍ତି। କାଲି ତ ଦୋକାନ ବନ୍ଦ ଆମର ରହିବ ନା, ସୁବିଧା ହେଇଥାନ୍ତା। ତ ରହିହେବନି, କାହିଁ ବେକାର ଇଏ କରିବା। ଯାଇକି ମଣ୍ଡେ ଆସିବା। ଆଉ ପରି ତିନିଥର କଲ୍ କରିସାରିଲାଣି, କ'ଣ ଏତେ ବନ୍ଦ କ'ଣ ଆସିନ ବୋଲି କହିକି। କାହିଁକିନା ମୁଁ ଏବେ ବହୁତ ଦିନ ହେଲା ଏତେ ଲେଟ୍ କେବେ କରେନି, ଜଲ୍ଦି ଜଲ୍ଦି ଯାଏ ହେରି ଘରକୁ, 10ଟା 15 20 ନହେଲେ 10ଟା 30 ଏଇଟା ବି ଭିତରେ। ଆଜି ପୁରା ବହୁତ ଲେଟ୍ ହେଇଗଲା, 11ଟା 40 45 ହେଲାଣି ଏବେ ପାଖାପାଖି। ଆଉ ଆଜି ବୁଟୁ ବି ଆସିନି। ବୁଟୁର ତାଙ୍କ ଘରେ କ'ଣ ବର୍ଥଡେ ସେଲିବ୍ରେସନ୍ କାହାର ଗୋଟେ କରୁଥିଲା, ସେଥିପାଇଁ ସିଏ ଆଜି ଆସିନି। ଏକୁଟିଆ ଯାଉଛି ମୁଁ ଆଉ ରାସ୍ତାରେ, ଆଉ ବ୍ରିଜ୍ ଉପରେ ଦେଇକି। ଆଉ ଯାହା ହଉ, ଆପଣମାନେ ବହୁତ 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 ସାରା ଭଲ ପାଇବା ଦେଇଛନ୍ତି ଆଉ ଚେରି ପାଇଁ ବହୁତ ପ୍ରେ କରିଛନ୍ତି। ସେଥିପାଇଁ ଚେରି ଦେହଟା ଏବେ ବହୁତ ଭଲ ହେଇଯାଇଛି, ଆଗ ଅପେକ୍ଷା ଏବେ ଭଲ ଅଛି ସେ। ଆଉ ନହେଲେ ନାହିଁ ପୁରା ତାକୁ ଦେଖିକି ପୁରା ଏତେ କଷ୍ଟ ଲାଗୁଥିଲା, କହିବା କଥା ନାହିଁ। ଗୋଟେ ଭଲ ଅଛି ତ ଖୁସି ଲାଗୁଛି ଆଉ ଦେଖିକି। ଆଉ ମୋତେ ଭୋକ ଲାଗିଲାଣି ପ୍ରବଳ ଜୋରସେ, କାହିଁକି ନା ସନ୍ଧ୍ୟାବେଳେ ମୁଁ କିଛି ଖାଇନି, ସେଥିପାଇଁ ଭୋକ ମାନେ ଅଲଗା ପ୍ରକାର ରେଞ୍ଜରେ ଭୋକ ଲାଗିଲାଣି, ବହୁତ ଜୋରସେ ଭୋକ ଲାଗିଲାଣି। ପୁରା ରାସ୍ତା ପୁରା ସୁନସାନ, କେହି ନାହାନ୍ତି ଲୋକ, ଗୋଟେ ଗୋଟେ ଗାଡ଼ି ଯାଉଛି। ରାତି 11:30 ପରେ ହେଲାଣି ନା, ଆଉ କୋଭିଡ ପରେ ରାତି 10ଟା ହେଇଗଲା ମାନେ ସରିଲା, ଆଉ କିଏ ରହିବେନି, ସେଭଳିଆ ଜିନିଷ। ଆଉ ରାସ୍ତାରେ ବି ଯିବାକୁ ଭୟ ଲାଗୁଛି, କାହିଁକି ନା ଏ ବର୍ଷା ହେଲା ପରେ ଜାଗା ଜାଗାରେ ଏଇ ଯୋଉ ଷଣ୍ଢ ଫଣ୍ଡ ରହିକି ଯୋଉ ମାଡ଼ ଲାଗୁଛନ୍ତି, ବଡ଼ ଭୟ ଲାଗୁଛି। ଏଠି ଗଦା ହେଇଛନ୍ତି, ଏ ଆଗରେ ଗଦା ହେଇଛନ୍ତି ଦେଖନ୍ତୁ। ମତେ ମୋବାଇଲଟା ରଖିକି ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଗଦା ହେଇଛନ୍ତି ସବୁ। ଗଦା ହେଇଛନ୍ତି, ରାସ୍ତା ପୁରା ଜାମ୍ ଏପଟେ ସେପଟେ। ପୁରା ଅନ୍ଧାର କଣ, ପୁରା ଅନ୍ଧାର କଣ? ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଅନ୍ଧାର ରାତିରେ ମୁଁ ଚାଲିଛି। ଏବେ ତ ଅନ୍ଧାର ରହିନି, ଆଜି କାହିଁ ଅନ୍ଧାର ହେଇଛି କେଜାଣି? ଷ୍ଟ୍ରିଟ୍ ଲାଇଟ୍ ଜଳେଇ ନାହାନ୍ତି କଣ କେଜାଣି? ହଉ ଆଉ ଚାଲ, ଆଉ କଣ କହିବି? ଆଉ ଆପଣମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ବି ଆମେ ଯୋଉ ଷ୍ଟେଜରେ ଏବେ ଅଛୁ, ସବୁ ଆପଣମାନଙ୍କ ପାଇଁ। ଆଉ ସେଥିପାଇଁ ଆଉଥରେ ବି thank you ଆପଣଙ୍କୁ ଜଣାଉଛି। ଆଉ କୋଉ ଭଳିଆ ବ୍ଲଗ୍ ଆପଣଙ୍କୁ ଦରକାର, କୋଉ ଭଳିଆ କମ୍ପିଟିସନ୍ ଦରକାର, କେମିତିଆ ଦରକାର ବ୍ଲଗ୍, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆମେ ଟ୍ରାଏ କରିବୁ ଆପଣଙ୍କୁ ସେଇଭଳିଆ ଭିଡ଼ିଓ ଦେଖେଇବା ପାଇଁ। ପୁରା ଅନ୍ଧାର ରାତିରେ କିଏ ଲେ ଲୁଚି ଲୁଚି କିଏ ଯାଏ ରେ, ଏ ଗୋଟେ ମନ ଇଚ୍ଛା ଗୀତ ମୋର। ଘର ପାଖକୁ ଆସିଲେ, ମୁଁ ପହଞ୍ଚିଗଲି ଘରେ। ଲାଇଟ୍ ଲଗାଅ, ଲାଇଟ୍ ଲଗାଅ। ଆଗେ ଆମେ ବାବା ବସିଥିଲେ ଏଇଠି, ତ ଆସିଲେ ଏଠି ଗ୍ରିଲ୍ ଖୋଲିବା ପାଇଁ। ଆଉ କିଏ ପିଲାଟାରେ ଶୋଇଛି? କାହିଁ, କିଏ ସେ ପିଲାଟା? ନିଦ ଭାଙ୍ଗୁନି। ଓ ବାବାରେ, ତାପରେ ଗଡ଼ି ପଡ଼ିଛି। ନିଦ ଭାଙ୍ଗିଲା ଏବେ। ନା, ଆଉ ଶୋଇବନି ନାଇଁ। ମୁଁ ଆସିଲେ ବି ଆଉ ଶୋଇବନି ସେ। ମୁଁ ଆସିଲା ମାନେ ସେ ଆଉ ଶୋଇବାର ନାହିଁ। କିଏ ହେଲେ, କିଏ ହେଲେ ପିଲାଟା? ଆଉ ଟିକେ ଟିକେ ଅଛି, ଆଉ କାଲିକି ପୁରା ରେଡି ହେଇଯିବ। ଆଉ ରାତିର ଖାଇବା ରୁଟି କି ମଟର ଚଣା, ରୁଟି କି ମଟର ତରକାରୀ, ଆଉ ଖାଇଦେବା। ଆଉ ଇଆଡ଼େ ଦେଖା ଚାଲିଛି ଆମର ଆଉ ଗୁଲୁଆର କମେଡି ଆଉ।
ଖାଇବା ପିଇବା ତ ଆମର ସରିଲା। ଷ୍ଟ୍ରେଞ୍ଜର ଥିଙ୍ଗର ଆଉ ଦୁଇଟା ଆସିଛି ହେରି ନୂଆ ପାର୍ଟ, ଏପିସୋଡ଼ 2ଟା ଦେଖୁଥିଲୁ ବସିକି। ଇଏ ଶୋଇପଡ଼ୁଛନ୍ତି, ଝିଅ ବି ଶୋଇଲାଣି। ଝିଅର ଦେହ ଟିକେ ଭଲ ଅଛି କାଲି ଅପେକ୍ଷା, ତ ଆଜି ବହୁତ ଭଲ ଅଛି, ତ ଟିକେ ଶାନ୍ତି ଲାଗିଲା। ଆଉ ଯେଉଁମାନେ ବି ଏତେ ସାରା ଗୁଡ଼ ଗୁଡ଼ ମେସେଜ୍, ମାନେ କମେଣ୍ଟରେ ଯେଉଁମାନେ ବି ଏତେ ସାରା ୱିଶ୍ କରିଛନ୍ତି କି ଭଲ ହେଇଯାଉ ଝିଅ ବୋଲି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏତେ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଦେଇଛନ୍ତି, ସେଥିପାଇଁ ତ ବହୁତ ସାରା thank you. Thank you କ'ଣ ବହୁତ ଛୋଟ ୱାର୍ଡ଼ଟା ଆପଣମାନଙ୍କ ପାଇଁ ରହିବ ବୋଧେ ମୁଁ ଲାଗୁଛି। ୱାର୍ଡ଼ ହିଁ ନାହିଁ, କ'ଣ କହିବି? ଏତେ ସାରା ମାନେ ବଢ଼େ ଭଲ ଭଲ କଥା ସବୁ ପଢ଼ିକି କମେଣ୍ଟ ବହୁତ ଖୁସି ଲାଗିଲା। ସବୁ ତ ପଢ଼ିନି, ଗୋଟାଏ ଦୁଇଟା ଏମିତି ପଢ଼ୁଥିଲି। ଇଏ ମୋତେ କହିଲେ, ମୁଁ ବସ୍ ଦେଖିନି କମେଣ୍ଟ, ସିଓର ଦେଖିବି। ଇଏ କହିଲେ ମୋତେ, ଯେହେତୁ ରାତି ବହୁତ ହେଲାଣି, ଝିଅ ବି ଏକୁଟିଆ ଶୋଇଛି ସେଇଠି, ତ ଟାଇମ୍ ହେଲାଣି। କାଲି ସିଓର କମେଣ୍ଟ ଦେଖିବି ଆଉ ତାର ରିପ୍ଲାଏ ଦେବି। ଗୋଟେ ଦୁଇଟା କେବଳ କମେଣ୍ଟ ଦେଖିଛି, ବହୁତ ଭଲ ଲାଗିଲା ପଢ଼ିକି। ଆଉ ଇଏ ବି ମୋତେ କହିଲେ, ବହୁତ ସାରା ମେସେଜ୍ କରୁଛନ୍ତି ଝିଅର ଦେହ ଖରାପ ବୋଲି, ସମସ୍ତେ କମେଣ୍ଟ କରିଛନ୍ତି। ତ ମୁଁ ତ ଦେଖିବି, ସିଓର ରିପ୍ଲାଏ ଦେବି। କିନ୍ତୁ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ବହୁତ ସାରା। ଆଉ ଏତେ ସୁନ୍ଦର ସୁନ୍ଦର କଥା ସବୁ କହିଥିବାରୁ। ଆକ୍ଚୁଆଲି ମୋତେ କିଛି ଜଣା ନାହିଁ, ଘରେ ବି ନାହାନ୍ତି ନା, ଏମିତି ସିଚୁଏସନ୍ ପାଇଁ କ'ଣ କହିବାକୁ ଧରିବାକୁ। ମାମାଙ୍କ ପରେ ଏଇ ଜିନିଷଟା ହିଁ ବହୁତ ମିସ୍ କରେ ବେଳେବେଳେ, ଏଥିପାଇଁ ହିଁ କାନ୍ଦ ଲାଗେ। ମୋତେ କିଛି ଆସିନି, ମୁଁ କେମିତି କ'ଣ କରିବି? ଆଉ ଆପଣମାନଙ୍କର ଯେଉଁ ଏଇ ମେସେଜ୍ ଗୁଡ଼ା ପଢ଼ି ସେ କମିଟା ପୁରା ମାନେ ନାହିଁ କହିବାକୁ ଗଲେ।
ଆଉ କ'ଣ ଦରକାର ମୋର? କେତେ ସୁନ୍ଦର ସୁନ୍ଦର ଲୋକ ଅଛନ୍ତି, ମାନେ ଏତେ ସୁନ୍ଦର ସୁନ୍ଦର ମାନେ ଯେଉଁ କୁହନ୍ତି ଫ୍ୟାମିଲି ମେମ୍ବର ମୋର ବନି ଯାଇଛନ୍ତି। ଆଉ କିଛି ବି ଦୁଃଖ ନାହିଁ, କିଛି ବି ପ୍ରୋବ୍ଲେମ୍ ହେଲେ ବି ଆପଣମାନେ ଅଛନ୍ତି ଜଣାଇବା ପାଇଁ। ଆଉ ବ୍ଲଗ୍କୁ ତ ଏଣ୍ଡ କରିବାର ଅଛି, ଯେହେତୁ ତା ଦେହ ଭଲ ନାହିଁ, ତା ପଛରେ ଟାଇମ୍ ମୋର ଯାଉଛି ଅଧିକ, କାରଣ ସେ ଟିକେ କାନ୍ଦୁଛି। ତ ଅବଭିୟସଲି ଦେହ ସିନା ଠିକ୍ ହେଇଗଲା, ୱିକନେସ୍ଟା ରହିବ ଯେମିତି ହେଲେ ଜାଣିଥିବେ। ଖାଉନି ଠିକ୍ ସେ, ବାନ୍ତି ଫାନ୍ତି ଆଣିଲା ପରେ ହେଉଛି। ସେ ଯାହା ହଉ, ଜ୍ୱରଟା ତ ଛାଡ଼ିଗଲା, ସେଇଟା ବଡ଼ ଜିନିଷ। ଆକ୍ଚୁଆଲିରେ ଛୋଟ ଛୁଆଙ୍କୁ ଭାଇରାଲ୍ ଫିଭରଟା ଆସିଛି ଏବେ, ସବୁ ଛୁଆମାନଙ୍କୁ ହେଉଛି। ମମତାଙ୍କର ବି ସୋନାଙ୍କୁ ଆଉ ଧନଙ୍କୁ ଦୁଇ ଜଣ ଯାକ ହେଇଯାଇଛି। ସକାଳେ ଫୋନ୍ରେ କଥା ହେଉଥିଲି, ସେ ଦୁଇ ଜଣଙ୍କୁ ବି ଏମିତି ପୁରା ହାଇ ଟେମ୍ପରେଚର୍ ଆସୁଛି, ଜ୍ୱର ପୁରା। ଆଉ ସେ ଯାହା ହେଉଛି ହଉ, ଯାହାର ବି ଛୋଟ ଛୁଆ ଅଛି ଟିକେ କେୟାରଫୁଲି ରଖୁଥିବେ। ଉଠିଗଲା ଝିଅ, ହଲଚଲ ହେଉଛି। ହଉ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ବ୍ଲଗ୍ ପସନ୍ଦ ଆସିଥାଏ ତ ଲାଇକ୍ କରିବେ ଆଉ କମେଣ୍ଟ କରିକି ତ ସିଓର ଜଣାଇବେ। ଏତେ ସୁନ୍ଦର ସୁନ୍ଦର ମେସେଜ୍ ବି କରିବେ ମୋତେ, ଆଉ ଯେଉଁଟା ପଢ଼ିକି ମୁଁ ବହୁତ ଖୁସି ଅଛି। ଆଉ ପୁଣି ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.